ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଜୟପୁରର ବିକ୍ରମଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ବିକ୍ରମଦେବ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଗଲା ବୋଲି ଘୋଷଣା କରିଥିବା ବେଳେ ଗତକାଲି ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ବୋଧନରେ ଛାତ୍ରଛାତ୍ରୀମାନଙ୍କୁ ଏହି ଘୋଷଣା ସମ୍ପର୍କରେ କହିଥିଲେ, "ଆପଣମାନେ ଖୁସି ତ?" ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ ବିପୁଳ ଉତ୍ସାହ, ଆନନ୍ଦ, ଉଲ୍ଲାସ ଏବଂ କରତାଳି ମଧ୍ୟରେ ସ୍ୱାଗତ କରିଥିଲେ। ଏହି ଘୋଷଣା ପାଇଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିକ୍ରମଦେବ ବିଶ୍ୱବିଦ୍ୟାଳୟରେ ଏକ ଅତ୍ୟାଧୁନିକ ଅଡିଟୋରିୟମ ନିର୍ମାଣ କରାଯିବ ବୋଲି ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ କହିଥିଲେ ଯେ ଏହି ଅଡିଟୋରିୟମ 1000 ଆସନ ବିଶିଷ୍ଟ ହେବ ଏବଂ ଏଥିପାଇଁ 8 କୋଟି ଟଙ୍କା ବିନିଯୋଗ କରାଯିବ। ଯୁବ ସମାଜ ଉପରେ ତାଙ୍କର ପୂରା ଆସ୍ଥା ରହିଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ଭଲ ପାଠ ପଢ଼ନ୍ତୁ ଏବଂ ସମାଜ ସହିତ ଯୋଡ଼ି ହୋଇ ରୁହନ୍ତୁ। ନିଜର ତଥା ନିଜ ପରିବାର ଏବଂ ସାରା ଓଡ଼ିଶାର ସ୍ୱପ୍ନ ପୂରଣ କରିବା ପାଇଁ ଉଦ୍ୟମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ତାଙ୍କ ପାଇଁ ସବୁବେଳେ ସ୍ୱତନ୍ତ୍ର ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମିର ବିକାଶ ଜରିଆରେ କୋରାପୁଟର ବିକାଶ ପାଇଁ କାମ କରାଯାଉଛି। ଭିତ୍ତିଭୂମିର ଗୁରୁତ୍ୱ ସମ୍ପର୍କରେ ଉଦାହରଣ ଦେଇ କହିଥିଲେ, ଗୋଟିଏ ଗୁରୁପ୍ରିୟା ସେତୁ ସ୍ୱାଭିମାନ ଅଞ୍ଚଳରେ ବିକାଶର ନୂଆ ଧାରା ଆଣିପାରିଛି। ଭିତ୍ତିଭୂମି ହିଁ ବିକାଶର ଆଧାର ବୋଲି ମତବ୍ୟକ୍ତ କରି ନବୀନ କୋରାପୁଟ ପାଇଁ 1596 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିରେ 207.80 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 1378.40 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଜାତି, ଧର୍ମ, ଦଳମତ ଉର୍ଦ୍ଧ୍ୱରେ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କଲି, କାରଣ ଏ ମାଟି, ଜୟପୁର ମାଟି, କୋରାପୁଟ ମାଟିର ବିକାଶ ପାଇଁ, ଜୟପୁର କୋରାପୁଟ ଜିଲ୍ଲାରେ ଯେଉଁ ଟୁରିଜିମର ବ୍ୟବସ୍ଥା ରହିଛି, ସେ କେମିତି ଆଗକୁ ବଢ଼ିବ ଏବଂ ତା ସହିତ ଏ ବିକ୍ରମ ଦେବ କଲେଜ ପାଇଁ ଯାହା ଆବଶ୍ୟକତା ରହିଛି, ଯାହା 5 ବର୍ଷିଆ ବିଇଡ଼ିଠୁ ଆରମ୍ଭ କରି ଏବଂ ଯେଉଁ ଇଏ ଡ୍ରାମା ମିଟିଂ ଫିଟିଂ କରିବା ପାଇଁ ଅଡିଟୋରିୟମ ରୁମ୍ ଆବଶ୍ୟକତା ରହିଛି ଏବଂ ବିଭିନ୍ନ କଲେଜ, ଏଗ୍ରିକଲଚର ୟୁନିଭର୍ସିଟିର ଆବଶ୍ୟକତା ରହିଛି। ଏଇଠି ଧାନ ଉତ୍ପାଦନ ହେଇଥିଲା। ଏକଥା ମୁଁ ଦାବି କରିଛି, ଅନୁରୋଧ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଜଗନ୍ନାଥ ସାଗର କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଯାହାଦ୍ୱାରା କି ନିଶ୍ଚିତ ମୋତେ କହିଛନ୍ତି, ସେ ମୋତେ କହିଲେ, ପାଖରେ ବସିଥିଲା ବେଳେ କହିଲେ, ନିଶ୍ଚିତ ଭାବରେ ଜଗନ୍ନାଥ ସାଗରର କାର୍ଯ୍ୟ କରାଯିବ। କରୁ କରୁ ଯଦି ଯେଉଁ ଘୋଷଣା ହେଉଛି, 8-10 କୋଟି ଟଙ୍କାର ଘୋଷଣା ହେଉଛି, ୟାକୁ ଆଠୁ ମୋତେ ଆଉ କ'ଣ ଆବଶ୍ୟକତା ରହିଛି? ମୋର ୟୁନିଭର୍ସିଟି ଘୋଷଣା କଲେ, ମୋର ଅଡିଟୋରିୟମ ଘୋଷଣା କଲେ, ଆଉ କ'ଣ ମୋତେ ଆହୁରି ମୋତେ କହିଛନ୍ତି, ଜଗନ୍ନାଥ ସାଗର କଥା କହିଛନ୍ତି। ମୁଁ ଗୋଟେ ଚିଠି ଆଉ ଗୋଟେ ପଠାଇବାକୁ ପଡ଼ିବ, ଜଗନ୍ନାଥ ସାଗରକୁ ବି ଆହୁରି ଟଙ୍କା ଆସିବ।
ଦେବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଯେଉଁ ଭଲ ପାଇବା ରହିଛି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଏବଂ ବିଶେଷ ଭାବରେ ଆମର ଆଦିବାସୀ ଭାଇ ଭଉଣୀ ଛାତ୍ରଛାତ୍ରୀଙ୍କ ପାଇଁ, ଯେଉଁ ଆଜି ଗୋଟେ ପ୍ରକାର ଗୋଟେ ଐତିହାସିକ ଏବଂ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମର ଯେଉଁ ବିକ୍ରମ ଦେବ କଲେଜକୁ ୟୁନିଭର୍ସିଟି ଆଜି ଘୋଷଣା କରିଛନ୍ତି। ତାର ସହିତ ୟୁନିଭର୍ସିଟି ସହିତ ଆଜି 8 କୋଟି ଟଙ୍କାର ଗୋଟେ ଅଡ଼ିଟୋରିୟମ୍ ହଲ୍ ଏବଂ ତା ସହିତ ଆମର ଇଣ୍ଟିଗ୍ରେଟେଡ଼ ବିଇଡ଼ି କୋର୍ସ ଏବଂ ତା ସହିତ ଆଜି 113ଟା ପ୍ରୋଜେକ୍ଟ ଆମର 1596 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆମର ଯେତେ ଆଦିବାସୀ ଭାଇ ଭଉଣୀଙ୍କୁ ସବୁ ପ୍ରକାର ସବୁ କ୍ଷେତ୍ରରେ ବିକାଶ ପାଇଁ ଚାହୁଁଛନ୍ତି। ଏବଂ ଏଠି ଯେଉଁ ଏୟାରପୋର୍ଟ ରହିଛି, ଆକୁ ଏ ୟୁନିଭର୍ସିଟି ଖାଲି ଓଡ଼ିଶା ନୁହେଁ, ଦେଶର ଏକ ନମ୍ବର ୟୁନିଭର୍ସିଟି ଭାବରେ ଉଭା ହେବ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।